ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭି.କେ ପାଣ୍ଡିଆନ, ଯେଉଁ ବିଭିନ୍ନ ସଭା ସମିତିରେ ଯାଇକି ଯୋଗ ଦେଇକି ବଡ଼ ବଡ଼ ଘୋଷଣା କରୁଛନ୍ତି, ବର୍ତ୍ତମାନ ଆପଣମାନଙ୍କୁ ଏଇଠି କହୁଛି, ଆଗରୁ ମଧ୍ୟ କହିଥିଲି, ଯେଉଁଟାକି ବିଜେଡ଼ିର ଇସ୍ତାହାର, ମାନେ ନିର୍ବାଚନ ପାଇଁ ବିଜେଡ଼ିର ଗୋଟେ ଇସ୍ତାହାର ପତ୍ର ଆସିଥିଲା, ଯେଉଁଟାକି ଆପଣମାନଙ୍କୁ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଫାଇନାଲ୍ କହିଦେଉଛି, 24ଟି ବଡ଼ ବଡ଼ ଘୋଷଣା ହୋଇଛି। ସେଥିରେ କେଉଁମାନେ ଉପଯୁକ୍ତ ହୋଇପାରିବେ, ହେଲା ଉପକୃତ ହୋଇପାରିବେ ଏବଂ କେଉଁମାନଙ୍କୁ କ'ଣ ମିଳିବ, କେଉଁ ଯୋଜନା ଆଗକୁ ଆସିବ, ନିଯୁକ୍ତି କେତେ କ'ଣ ଆସିବ, କ'ଣ କ'ଣ ଲୋକଙ୍କ ଘୋଷଣା ପତ୍ରରେ ରହିଛି ବିଜେଡ଼ିର, ଯାହାକି ଭି.କେ ପାଣ୍ଡିଆନ ଘୋଷଣା କରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି କ'ଣ କ'ଣ। ପ୍ରଥମ ଅପଡ଼େଟ୍ ଏଇଠି ସମସ୍ତେ ଦେଖି ରଖନ୍ତୁ। ଯୁବ ଓଡ଼ିଶାକୁ ନବୀନ ପଟ୍ଟନାୟକ ବେଶୀ ଧ୍ୟାନ ଦେଇଛନ୍ତି, ଯେଉଁଟାକି ଆଗାମୀ 10 ବର୍ଷରେ, ଏଇଠି ଟିକେ ଦେଖାଯାଇ ନପାରେ, କିନ୍ତୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ କାହା ପାଇଁ କ'ଣ ଘୋଷଣା ହେଉଛି। ମୁଁ ପୁରା ସର୍ଟ ଫର୍ମ କହିଦେବି। ଯଦି ବି ଭିଡ଼ିଓଟି ଲମ୍ବା ହୁଏ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯୁବ ଓଡ଼ିଶା ପାଇଁ କ'ଣ ସବୁ ଘୋଷଣା ହୋଇଛି। ଆଗାମୀ 10 ବର୍ଷରେ ରାଜ୍ୟର ଯୁବବର୍ଗଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍ ହୋଇଛି, ଯେଉଁଥିରେ ପ୍ରତିବର୍ଷ 1000 କୋଟି ବଜେଟ୍ ଉପରେ ନିଜ ଭବିଷ୍ୟତର ନିଷ୍ପତ୍ତି ନେବେ। 1000 ବଜେଟ୍ ଉପରେ, 1000 କୋଟି ବଜେଟ୍ ଉପରେ ଯାହାକି ନିଜେ ନିଜେ ନିଷ୍ପତ୍ତି ନେବେ ଯୁବବର୍ଗ। ଯେଉଁଟାକି ଆଉ ଗୋଟେ ଅପଡ଼େଟ୍ ଅଛି, ଯୁବ ଓଡ଼ିଶା ପାଇଁ ନୂଆ ଓ ଛାତ୍ରବୃତ୍ତିରେ ଛାତ୍ରୀଙ୍କୁ 14,000 ଟଙ୍କା ଏବଂ ଛାତ୍ରଙ୍କୁ 12,000 ଟଙ୍କାର ବର୍ଦ୍ଧିତ ବୃତ୍ତି ପ୍ରଦାନ କରାଯାଇଛି ଏବଂ ନୂଆ ଛାତ୍ର ଓ ମ୍ୟାଜିକ୍ କାର୍ଡ଼ର ପରିସରଭୁକ୍ତ କରାଯାଇ ସମସ୍ତ ବୃତ୍ତି, ପିଜି, ଡିପ୍ଲୋମା ଏବଂ ପଲିଟେକ୍ନିକ୍ ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ପ୍ରତିଷ୍ଠା ଓଡ଼ିଶା ଯେଉଁଟାକି ଦକ୍ଷତା ଏବଂ ଉଦ୍ୟୋଗୀର ବିଶ୍ୱବିଦ୍ୟାଳୟ ନାମରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି ଏବଂ ଯୁବବର୍ଗଙ୍କୁ ମିଳିବ 2 ଲକ୍ଷ ସରକାରୀ ନିଯୁକ୍ତି ବୋଲି ମୁଖ୍ୟମନ୍ତ୍ରୀ ବିଜେଡ଼ିର ଇସ୍ତାହାର ପତ୍ରରେ ଏଇଟାକୁ ଘୋଷଣା କରିଛନ୍ତି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପଏଣ୍ଟ ବାଇ ପଏଣ୍ଟ ଯାଉଛି, ସମସ୍ତେ ଭଲ ଭାବରେ ନଜର ପକାଇକି ଦେଖନ୍ତୁ। ମାଗଣା ବିଜୁଳି ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ 90% ପରିବାରକୁ 100 ୟୁନିଟ୍ ଲେଖାଏଁ ମାଗଣା ବିଜୁଳି ଦିଆଯିବ ଏବଂ ଚାଷୀମାନଙ୍କ ପାଇଁ ମାଗଣା ବିଜୁଳିଟା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାପରେ ଏଇଠି ସମସ୍ତେ ନଜର ପକାନ୍ତୁ ମହିଳା ସଶକ୍ତିକରଣ ଉପରେ। ମହିଳାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଯେଉଁମାନେ ବି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛିର ଅପଡ଼େଟ୍ ନିହାତି ଭାବରେ ଜାଣିପାରିବେ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମିଶନ ଶକ୍ତି ମହିଳାଙ୍କୁ ମିଳିବ ବିନା ସୁଧରେ 15 ଲକ୍ଷ ଟଙ୍କାର ଋଣ। ମିଶନ ଶକ୍ତିକୁ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟୀ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ 2036 ସୁଦ୍ଧା 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଯାହାକି ବଜେଟ୍ ଆସିବ ବୋଲି ଘୋଷଣା କରାଯାଇଛି। ହୁଏତ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଯାଇ ନପାରେ, କିନ୍ତୁ ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଏ ପଏଣ୍ଟକୁ ସମସ୍ତେ ନଜର ପକାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମହିଳା ଉଦ୍ୟୋଗଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ବିନା ସୁଧରେ ଋଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଗୋଟେ କର୍ପସ ଫାଣ୍ଟି, ମାନେ ପାଣ୍ଠି କରିଛନ୍ତି ଏବଂ ସେ ପାଣ୍ଠିରୁ ଦିଆଯିବ। ଉଭୟ ଗ୍ରାମୀଣ ଏବଂ ସହରାଞ୍ଚଳ ମିଶନ ଶକ୍ତି ମାଆମାନଙ୍କ ପାଇଁ ଗୋଟେ ପେନ୍ସନ୍ ଦିଆଯିବ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସବୁ ଯେଉଁମାନେ ମିଶନ ଶକ୍ତିରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ପେନ୍ସନ୍ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲେ ଏବଂ ଆଜି ମୁଁ ଆପଣମାନଙ୍କୁ ଏଥିରେ ମଧ୍ୟ କହିଦେଉଛି। ସ୍ୱାସ୍ଥ୍ୟ ଉପରେ କ'ଣ ସବୁ ଘୋଷଣା ହୋଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ। ସରକାରୀ କର୍ମଚାରୀ, କମ୍ୟୁନିଟି କର୍ମଚାରୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଇଛି। ଓଡ଼ିଶାରେ ଡାକ୍ତରମାନଙ୍କ ସଂଖ୍ୟା ଅଧିକ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓରେ ଜଣାଇଥିଲି, ଓଡ଼ିଶାରେ ଯେତିକି ବି ଫେକ୍ କ୍ଲିନିକ୍ ଅଛି, ଫେକ୍ ଡାକ୍ତରଖାନା ଅଛି, ଫେକ୍ ଡକ୍ଟରମାନେ କାମ କରୁଛନ୍ତି, ସମସ୍ତେ ନିହାତି ଭାବରେ ବାହାରିବେ। ଏବଂ ଯଦି ଆପଣଙ୍କ ଅଞ୍ଚଳରେ ଯଦି ସେମିତି କିଛି ଅଛନ୍ତି, ନିହାତି ଭାବରେ ଆପଣଙ୍କ ମତାମତ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଉଛି, କୃଷକମାନଙ୍କ ପାଇଁ ଖାସ କରି କ'ଣ ଘୋଷଣା ହୋଇଛି। ଓଡ଼ିଶା ଦେଶରେ କୃଷକଙ୍କ ଆୟ ବୃଦ୍ଧିରେ ଏକ ନମ୍ବର ରାଜ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ମାନେ ପ୍ରତିଶ୍ରୁତି ଦେଇଛନ୍ତି। ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ମିଳିବ ବୋଲି କୁହାଯାଇଛି। ତେବେ ଚାଷୀମାନଙ୍କ ପାଇଁ ମାଗଣା ବିଜୁଳି ଦିଆଯିବ। ମୁଣ୍ଡ ଗୁଡ଼ିକର ସରି ମଣ୍ଡି ଗୁଡ଼ିକର ଆଧୁନିକୀକରଣ ପାଇଁ 100 କୋଟି ଟଙ୍କା, ମାନେ 200 କୋଟିରୁ 100 କୋଟିରୁ 200 କୋଟି ଟଙ୍କା ଭିତରେ ଅନୁଦାନ କରାଯିବ ବୋଲି କୁହାଯାଇଛି। ତେବେ ଯେଉଁମାନେ କୃଷକ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ କୃଷକ ଅଛନ୍ତି ସରକାରୀ ଅଣ୍ଡରରେ, ତାଙ୍କର ଯଦି ଝିଅ ବାହାଘର ହେଉଛି, ନିଶ୍ଚିତ ଭାବରେ ସରକାର ବହନ କରିବେ 25,000 ଟଙ୍କା। ପ୍ରତି ଚାଷୀଙ୍କୁ 25,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଆଉ ଗୋଟେ କଥା ଏଇଠି ସମସ୍ତେ ଦେଖିପାରୁଥିବେ, ଅନୁସୂଚିତ ମାନେ ଜାତି ଏସ୍ ସି କାଷ୍ଟମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି। ପ୍ରତିବର୍ଷ 10,000 ଅନୁସୂଚିତ ଜାତିର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 1 ଲକ୍ଷ ଟଙ୍କାଏ ଅନୁଦାନ କରାଯିବ ପ୍ରତିବର୍ଷ। ହେଲା, ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି ଏବଂ ଆଗକୁ ମଧ୍ୟ ୟାର ଯାହା ବି ବିଧାନସଭାରେ ଯାହା ବି ଆପଣମାନଙ୍କର ଯେଉଁ ମନ୍ତ୍ରୀ ଯାହା ବି ମାନେ ପ୍ରତିଶ୍ରୁତି ଦେବେ, ନିଶ୍ଚିତ ପୂରଣ ହେବ ବୋଲି ଆଶା କରିଛନ୍ତି ସମସ୍ତେ ଏବଂ ଏଇଟା ବିଜେଡ଼ି ନିଜେ ଘୋଷଣା କରିଛି। ତେବେ ଅନୁସୂଚିତ ଜାତିର ଯୁବବର୍ଗଙ୍କୁ ଉଦ୍ୟୋଗୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଉପରେ ରିହାତି ମିଳିବ ବୋଲି କୁହାଯାଉଛି। ତେବେ ଅନୁସୂଚିତ ଜାତି ଯେଉଁ ଏସ୍ ଟି ମାନଙ୍କ ପାଇଁ ହେଲା, ଇଏ ତ ଏସ୍ ସି ମାନଙ୍କ ପାଇଁ ଗଲା, ଏସ୍ ଟି ମାନଙ୍କ ପାଇଁ କ'ଣ ଦିଆଯିବ ଦେଖନ୍ତୁ। ଏସ୍ ଟି ଗୁଡ଼ିକ ଦୁଇ ଗୁଣ ପାଣ୍ଠି ଯୋଗାଇ ଦିଆଯିବ। କେନ୍ଦ୍ର କେନ୍ଦୁପତ୍ରର ମୂଲ୍ୟ ବିଡ଼ା ପିଛା ଯାହାକି 6 ଟଙ୍କା ବୃଦ୍ଧି ସହିତ, ଏଠି ଟିକେ ଦେଖାଯାଉନି, 50% ମାନେ ଦିଆଯିବ ଏବଂ ତୋଳାଳିମାନଙ୍କ ପାଇଁ 10% ବୋନସ୍ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ପ୍ରତିବର୍ଷ 10,000 ଜନଜାତି ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବ ଏବଂ ଜନଜାତିର ଯୁବବର୍ଗଙ୍କୁ ଉଦ୍ୟୋଗୀ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ସୁଧ ଉପରେ ରିହାତି ମିଳିବ ବୋଲି ବିଜେଡ଼ି ଗୋଟେ ବହୁତ ହି ବଡ଼ ଘୋଷଣା କରିଛି। ସେହିପରି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଗୋଟିଏ ଭିଡ଼ିଓରେ, ଏ ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ସମସ୍ତଙ୍କୁ କହୁଛି, ଭିଡ଼ିଓଟି ଯିଏ ବି ଦେଖିଲା ନିଶ୍ଚିତ ଭାବରେ ସବୁକିଛି ଘୋଷଣା ଜାଣିପାରିବେ ଆଗକୁ ଯାହା ବି ଏଇ ଯେଉଁ ସରକାର ଯଦି ଆସିଲା। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଅନ୍ୟାନ୍ୟ ପଛୁଆ ବର୍ଗମାନେ ଯେଉଁମାନେ OBC category ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଘୋଷଣା ହୋଇଛି ଦେଖନ୍ତୁ। ପ୍ରତିବର୍ଷ 10,000 ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯିବ। ଅନ୍ୟାନ୍ୟ ପଛୁଆ ବର୍ଗର ଯୁବବର୍ଗଙ୍କୁ କଲ୍ୟାଣ ଉଦ୍ୟୋଗୀ ପାଇଁ, ମାନେ ଉଦ୍ୟୋଗ ପାଇଁ, ମାନେ ନିଜେ ନିଜେ ବ୍ୟବସାୟ କରିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁଧ ଉପରେ ରିହାତି ମିଳିବ। ହେଲା, କିଛି ପରସେଣ୍ଟ ରିହାତି ସୁଧ ମିଳିବ ଏବଂ ସାମାଜିକ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ହେବ SC, BC ଏବଂ OBC ଜନଗଣନା। ହେଲା, ସାମାଜିକ ମାନେ ଏଇଟା ଗୋଟେ ଜନଗଣନା ହେବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ଦେଖାଯାଉ କ'ଣ ହେଉଛି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସଂଖ୍ୟାଲଘୁ ସମ୍ପ୍ରଦାୟ କ'ଣ ରହିଛି। ସଂଖ୍ୟାଲଘୁମାନଙ୍କର ଶିକ୍ଷାନୁଷ୍ଠାନ ଏବଂ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକର 5ଟି ଅଧିକରଣରେ ନିର୍ଦ୍ଦିଷ୍ଟ ସମୟସୀମା ଉପରେ ବିକାଶ କରାଯିବ। ସ୍ୱୟଂ ଯୋଜନା ଦ୍ୱାରା ମୁଖ୍ୟ ଯେଉଁଟାକି ସଂଖ୍ୟାଲଘୁ ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁମାନେ ମଧ୍ୟବିତ୍ତ ବର୍ଗମାନେ ଅଛନ୍ତି, ମାନେ ପରିବାର ଅଛନ୍ତି, ସେମାନଙ୍କ ପାଇଁ କ'ଣ ଘୋଷଣା ହେଇଛି ଦେଖନ୍ତୁ। ଆପଣମାନଙ୍କୁ କୁହାଯାଇଛି, ସମସ୍ତ ମଧ୍ୟବିତ୍ତ ପରିବାରକୁ ବିଏସ୍କେୱାଇରେ ଅନ୍ତର୍ଭୁକ୍ତ କରାଯିବ, ମାଗଣା ବିଜୁଳି ସେବାରେ ଅନ୍ତର୍ଭୁକ୍ତ କରାଯିବ। 20 ଲକ୍ଷ ସରି, 70 ଲକ୍ଷ, 70 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣର ସୁଧ ଉପରେ ରିହାତି ମିଳିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ସୁଧ ଉପରେ ରିହାତି ମିଳିବ। ସମସ୍ତଙ୍କ ପାଇଁ ଯାହାକି ବସ୍, ମେଟ୍ରୋ ଏବଂ ବିମାନ ଯୋଗେ ସୁଲଭ ପରିବହନ ବ୍ୟବସ୍ଥା କରାଯିବ ବୋଲି ବିଜେଡ଼ିର ଯାହାକି 5ଟି ନବୀନ ଗ୍ୟାରେଣ୍ଟିର ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ତ ଏବେ ଆମେ ଜାଣିବା ଶ୍ରମିକମାନଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି। ସର୍ବନିମ୍ନ ମଜୁରୀ ଦୁଇଗୁଣ ହେବ ବୋଲି କୁହାଯାଇଛି। ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଣ୍ଠି ଦୁଇଗୁଣ ହେବ ଏବଂ ଶ୍ରମିକମାନଙ୍କ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣର ସୁବିଧା ଦିଆଯିବ ଏବଂ ଛାତ୍ରବୃତ୍ତି, ଶିକ୍ଷା ଋଣର ସୁବିଧା ଦିଆଯିବ ବୋଲି କୁହାଯାଇଛି। ହେଲା, ଇଏ ହେଉଛି ଶ୍ରମିକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ତାପରେ ଆମେ ଜାଣିବା ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି। ଦେଖନ୍ତୁ, ବରିଷ୍ଠ ନାଗରିକମାନେ ତ ନିହାତି ଭାବରେ କିଛି ଭତ୍ତା ହିସାବରେ ପାଉଛନ୍ତି, ପେନସନ୍ ହିସାବରେ ପାଉଛନ୍ତି। ସମସ୍ତେ ଏଇଠି ନଜର ପକାନ୍ତୁ। ସମସ୍ତ ବରିଷ୍ଠ ନାଗରିକଙ୍କ ପାଇଁ ବିଏସ୍କେୱାଇରେ କର୍କଟ ଏବଂ ମାନସିକ ସ୍ୱାସ୍ଥ୍ୟ ଏବଂ ଅକ୍ଷମତାର ସର୍ବଭାରତୀୟ ସ୍କ୍ରିନିଂ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଇଛି। ପିପିପି ମୋଡ଼ରେ ସମସ୍ତେ ରାଜ୍ୟର ସ୍ଥାପନ, ଯାହାକି ସାରା ରାଜ୍ୟରେ ସ୍ଥାପନ ହେବ ସକ୍ରିୟ ବାର୍ଦ୍ଧକ୍ୟ କେନ୍ଦ୍ର। ହେଲା, ସାରା ରାଜ୍ୟରେ ମାନେ ସବୁ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କୁହାଯାଇଛି। ପୁରୀରୁ ଯାତ୍ରା ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇକି ଏଇଟାକୁ ଘୋଷଣା କରିଛନ୍ତି। ତାପରେ ଆସିଲା ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ସବୁ ଘୋଷଣା ହେଉଛି। ଦେଖନ୍ତୁ, ଭିନ୍ନକ୍ଷମଙ୍କ ପାଇଁ ଉଦ୍ୟୋଗୀ କରିବା ପାଇଁ ଭିନ୍ନକ୍ଷମ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରାଯିବ। ଏସ୍ସିରେ ଯେଉଁଟାକି ଟେକ୍ନୋଲୋଜି ଏବଂ ଉଦ୍ଭାବନକୁ ପ୍ରୋତ୍ସାହନ କରିବା ପାଇଁ 100 କୋଟି ଟଙ୍କାର ଏକ ଇମ୍ପାକ୍ଟ ପାଣ୍ଠି ଗଠନ କରାଯିବ। ହେଲା, ଡିଜିଟାଲ ସାକ୍ଷରତା ବୃଦ୍ଧି ସହ ଭିନ୍ନକ୍ଷମ ମହିଳା, ଝିଅମାନଙ୍କ ପାଇଁ ସ୍ମାର୍ଟଫୋନ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ନେଇଛନ୍ତି। ଏବଂ ତା ସହିତ ଭିନ୍ନକ୍ଷମ କଲ୍ୟାଣ ତଥା ବିକାଶ ପାଇଁ ରାଜ୍ୟ ବଜେଟକୁ ବହୁ ଗୁଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତାପରେ ଅର୍ଥନୀତି ଅଭିବୃଦ୍ଧି ଆସିଲା, ଯେଉଁଟାକି ପୁଞ୍ଜି ନିବେଶ ଉପରେ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। 100 କୋଟି ଟଙ୍କାର ଗୋଟେ ଯେଉଁଟାକି ପର୍ଯ୍ୟଟନ ସ୍ଥଳ ନିର୍ମାଣ କରାଯିବ। 500 କୋଟି ଟଙ୍କାର ଗୋଟେ ମଧ୍ୟମ ଏବଂ ଲଘୁ ଶିଳ୍ପ ପାଇଁ କର୍ପସ ପାଣ୍ଠି ଗଠନ କରାଯିବ ଏବଂ ତା ସହିତ ଅନେକ ଟେକ୍ନୋଲୋଜି, ଏଆଇ ଟେକ୍ନୋଲୋଜି ଉପରେ ମଧ୍ୟ କିଛି ଘୋଷଣା କରାଯାଇଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖି ରଖନ୍ତୁ, ଗୁଣାତ୍ମକ ଶିକ୍ଷା ଉପରେ ମଧ୍ୟ ଅନେକ ଘୋଷଣା କରାଯାଇଛି, ଯେଉଁଟାକି ପର୍ଯ୍ୟଟନ କ୍ଷେତ୍ରରେ 5ଟି ଅଧୀନରେ ସମସ୍ତ ସ୍କୁଲ ଏବଂ କଲେଜକୁ ରୂପାନ୍ତରିତ କରାଯିବ ଏବଂ ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ ପ୍ରତିଷ୍ଠା କରାଯିବ, ଯେଉଁଟାକି ରାଜ୍ୟରେ ଏଇଟା ସବୁଠି ଗଠନ କରାଯିବ ବୋଲି, 100ଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ରୂପରେ ପରିଣତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ଭିତ୍ତିଭୂମି ଏବଂ ଯୋଗାଯୋଗ, ଭୁବନେଶ୍ୱର ପୁରୀ ବିମାନ ବନ୍ଦର ମଧ୍ୟରେ ଏକ୍ସପ୍ରେସ୍ we ଏବଂ ଅର୍ଥନୈତିକ କରିଡର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ଗୋପାଳପୁର ଏବଂ ଜୟପୁରକୁ ସଂଯୋଗ କରି 1000 କୋଟି ଟଙ୍କାର ବ୍ୟୟରେ ଗୋଟେ ବିଜୁ ଏକ୍ସପ୍ରେସ୍ ଗୋଟେ ନୂଆ ନିର୍ମାଣ କରାଯିବ ଏବଂ ଲକ୍ଷ୍ମୀ ଯୋଜନା ବସ୍ର ପରିସରରେ ଗ୍ରାମୀଣ ଗୁଡ଼ିକୁ ଜିଲ୍ଲା ସଦର ମହକୁମା ନିକଟସ୍ଥ ବଡ଼ ସହର ଗୁଡ଼ିକୁ ଯୋଗାଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଯାତ୍ରାରେ ରିହାତି ମିଳିବ ବୋଲି କୁହାଯାଇଛି। ହେଲା, ତାପରେ ଆମେ ଦେଖିବା ପୁରୀର ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯିବ ବୋଲି କୁହାଯାଇଛି ଏବଂ ଆନ୍ତର୍ଜାତୀୟ ସହରଗୁଡ଼ିକୁ ମାନେ ଯୋଡ଼ି ହେଉଥିବା ବିମାନ ସଂଖ୍ୟା ମଧ୍ୟ ବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେବେ କ୍ରୀଡ଼ାକୁ ନେଇକି ମଧ୍ୟ ଅନେକ ଘୋଷଣା ହୋଇଛି। ତ କ୍ରୀଡ଼ାକୁ ନେଇକି କ'ଣ କ'ଣ ଘୋଷଣା ହୋଇଛି, ମୁଁ ପଏଣ୍ଟ ହିସାବରେ କହିଦେଉଛି। ଓଡ଼ିଶାକୁ ଦେଶର ପ୍ରମୁଖ କ୍ରୀଡ଼ା କ୍ଷେତ୍ର ଭାବେ ବିକଶିତ କରିବାର ଧାରା ଅବ୍ୟାହତ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବାରବାଟୀରେ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଏବଂ ସମ୍ବଲପୁରରେ ଫୁଟବଲ ଷ୍ଟାଡିୟମ ଏବଂ ବ୍ରହ୍ମପୁରରେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି କୁହାଯାଇଛି। 5ଟି ଜରିଆରେ ପ୍ରତିଭା ଚୟନ ଠାରୁ ଯାହାକି ଆରମ୍ଭ କରି ବିଶେଷଜ୍ଞ କୋଚିଂ ପର୍ଯ୍ୟନ୍ତ, କୋଚର ପର୍ଯ୍ୟନ୍ତ ସମସ୍ତ ମାନେ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ହେଲା, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନବୀନଙ୍କ 5ଟି ଗ୍ୟାରେଣ୍ଟିରେ ଆଉ କ'ଣ କ'ଣ ଅଛି। ବ୍ୟାପକ ଗ୍ରାମୀଣ ସୁବିଧା ମଧ୍ୟ ଦିଆଯାଇଛି, ଯେଉଁଟାକି ସେବା ଦିଆଯିବ, ଯେଉଁଟାକି ରାସନ କାର୍ଡ଼ ଉପରେ ମଧ୍ୟ ବହୁତ ବଡ଼ ଘୋଷଣା ହୋଇଛି। ବିଶୁଦ୍ଧ ପାନୀୟ ଜଳ ଉପରେ ଘୋଷଣା ହୋଇଛି। ଆମ ହସ୍ପିଟାଲ ଉପରେ ମଧ୍ୟ ଘୋଷଣା ହୋଇଛି। ସମସ୍ତଙ୍କ ବିଏସ୍ୱାଇରେ ଅନ୍ତର୍ଭୁକ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ ଏବଂ 5ଟି କଲେଜ ଯେଉଁ ଅଛି, ସେଥିରେ ଉପକ୍ରମରେ ସାମିଲ କରାଯିବ ଏବଂ ତା ସହିତ ଯୋଗ୍ୟ ଗ୍ରାମୀଣ ପରିବାରକୁ ବିନା ମୂଲ୍ୟରେ ବିଜୁଳି ଦିଆଯିବ। ଏବଂ ସବୁକିଛି ଯଦି ଦେଖିବା, ପ୍ରତ୍ୟେକ ଉପରେ ସବୁକିଛି ଘୋଷଣା ହୋଇଛି। ତ ଇଏ ହେଉଛି ଆପଣମାନଙ୍କର ନବୀନଙ୍କ ଗ୍ୟାରେଣ୍ଟି। ତାପରେ ଏଇଠି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି ମୁଖ୍ୟମନ୍ତ୍ରୀ ଆଉ କ'ଣ କ'ଣ ଘୋଷଣା କରିଛନ୍ତି। ସହରୀକରଣ ଉପରେ ଘୋଷଣା କରିଛନ୍ତି, ଯେଉଁଟାକି 4 ମେଗା ଅର୍ବାନ୍ କ୍ଲଷ୍ଟର ବିକାଶ ପାଇଁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଏବଂ ଯଦି ଦେଖିବା ବାରିପଦା, ବାଲେଶ୍ୱର, ଭଦ୍ରକ ଏବଂ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଏହିସବୁ ଚାରୋଟି ମେଗା କ୍ଲଷ୍ଟର ଯୋଡ଼ି ହେବ ବୋଲି କୁହାଯାଇଛି। ଏବଂ ସମୟସୀମା ଅନୁଯାୟୀ ଭୁବନେଶ୍ୱର କଟକ ମେଟ୍ରୋ ନିର୍ମାଣ ଶେଷ କରାଯିବ। କଟକ, ଖୋର୍ଦ୍ଧା, ପୁରୀକୁ ସଂଯୋଗ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଟାକି ଗୋଟେ ମିଶନ ଜରିଆରେ ଏଟାକୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ତେବେ ସହରୀକରଣ ପାଇଁ ଯାହା ବି ଘୋଷଣା କରାଯାଇଛି, ହୁଏତ ଆପଣମାନେ ଜାଣିପାରିଥିବେ। ଭାଷା ହିଁ ଭବିଷ୍ୟତ, ଭାଷା ପାଇଁ ମଧ୍ୟ ଘୋଷଣା କରାଯାଇଛି। ଐତିହ୍ୟ ବିକାଶ ପାଇଁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି କରାଯାଇଛି, ମାନେ ଘୋଷଣା କରାଯାଇଛି। ଏବଂ ଶାସ୍ତ୍ରୀୟ ଭାଷା ଓଡ଼ିଶାର, ଯେଉଁଟାକି ଓଡ଼ିଆର ବିକାଶ ପାଇଁ 100 କୋଟି ଟଙ୍କାର କର୍ପସ ପାଣ୍ଠି ବ୍ୟବସ୍ଥା କରାଯିବ ଏବଂ ପଶ୍ଚିମ ଓଡ଼ିଶାର ଭାଷା ଗୁଡ଼ିକର ଗବେଷଣା ଏବଂ ବିକାଶ ପାଇଁ 25 କୋଟି ଟଙ୍କାର କର୍ପସ ପାଣ୍ଠି କରାଯିବ ବୋଲି କୁହାଯାଇଛି, ମାନେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଖାଦ୍ୟ ନିରାପତ୍ତା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସମସ୍ତ ଯୋଗ୍ୟ ପରିବାରକୁ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି କୁହାଯାଇଛି। ତେବେ ମଣ୍ଡି ଗୁଡ଼ିକର ଉନ୍ନତି ପାଇଁ 500 କୋଟି ଟଙ୍କାର ଯେଉଁଟାକି ବ୍ୟୟବରାଦ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭି.କେ. ପାଣ୍ଡିଆନ ହୁଅନ୍ତୁ, ଯେଉଁଠି ବି ଯାଉଛନ୍ତି ସେ ଘୋଷଣା କରୁଛନ୍ତି। ତାପରେ ଅଞ୍ଚଳ ଗୁଡ଼ିକ ଯେଉଁଟାକି ସମନ୍ୱୟ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ଘୋଷଣା କରିଛନ୍ତି। ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ ସହିତ ଝାରସୁଗୁଡ଼ା, ଜୟପୁର, ମାଲକାନଗିରିକୁ ବିମାନ ଯୋଗାଯୋଗ କରାଯିବ ବୋଲି କୁହାଯାଇଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁଟାକି ଫୁଡ଼୍ ଆଣ୍ଡ ଆଗ୍ରୋ ପ୍ରୋସେସିଂ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଜଳସେଚନ, ଶିଳ୍ପ, ଶିକ୍ଷାନୁଷ୍ଠାନ, ସଡ଼କ ଏବଂ ସେତୁର ଉନ୍ନତିକୁ ପ୍ରାଧାନ୍ୟ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି, ନୀତିନ ଗଡ଼କରୀ ମଧ୍ୟ ଆସିକି ଘୋଷଣା କରିଥିଲେ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ। ତାପରେ ଏଇଠି ଦେଖି ରଖନ୍ତୁ, ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଓଡ଼ିଶା ଜଳବାୟୁ ପରିବର୍ତ୍ତନ ଆକ୍ସନ୍ ପ୍ଲାନ୍ 2036 ସୁଦ୍ଧା ପ୍ରସ୍ତୁତ କରାଯିବ। ବୈଦ୍ୟୁତିକ ବାହନ, ଯେଉଁଟାକି ଯାନବାହନ ଉପରେ ମଧ୍ୟ ଘୋଷଣା କରିଛନ୍ତି। ଇଭି ଗୋଟେ ଘୋଷଣା କରିଥିଲେ ମଧ୍ୟ ପୂର୍ବରୁ, ଏବେ ମଧ୍ୟ ଘୋଷଣା କରାଯାଇଛି, ଯେଉଁଟାକି ପ୍ରୋତ୍ସାହନକୁ ବୃଦ୍ଧି କରାଯାଇଛି। ତାପରେ ସୁଶାସନ ଲାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ସୁଶାସନରେ କ'ଣ ଅଛି। ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। 5ଟି ନୀତି ଓ ମୋ ସରକାର ଆଧାରରେ ଉନ୍ନତ ଶାସନ ପାଇଁ ପ୍ରୟାସ ଜାରି ରହିବ ବୋଲି ଘୋଷଣା କରିଛନ୍ତି ଏବଂ ମୋ ସରକାରକୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟକାରୀ କରାଯିବା ସହିତ ଅଭିଯୋଗ ସମାଧାନ ବ୍ୟବସ୍ଥା ପ୍ରତିଷ୍ଠାନ କରାଯିବ ଏବଂ ଓଡ଼ିଶା ଆଧ୍ୟାତ୍ମିକ ପ୍ରଗତି ପାଇଁ ଯାହାକି ସୁନାମ ଅର୍ଜନ କରିବ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ବିଶ୍ୱ ଦରବାରରେ ପ୍ରଦର୍ଶନ କରାଇବେ, ମାନେ ଓଡ଼ିଶାକୁ ବୋଲି ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇକି ବହୁତ ହି ବଡ଼ ଘୋଷଣା କରିଛନ୍ତି ଏବଂ ଭି.କେ. ପାଣ୍ଡିଆନ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯଦି ବି ବିଜେଡ଼ି ଜିତେ ହେଲା, ବିଜେପି ତ ମଧ୍ୟ ଆଗରୁ 21ଟା ଘୋଷଣା କରିଛି, ମୁଁ ଆପଣମାନଙ୍କୁ କହିଦେଇଥିଲି, ଏବଂ କଂଗ୍ରେସ ମଧ୍ୟ ସେଇଭଳିଆ 21ରୁ 26 ମଧ୍ୟ ଘୋଷଣା କରିଛି। ତ ଇଏ ହେଉଛି ବିଜେଡ଼ିର 24ଟି ବଡ଼ ବଡ଼ ଘୋଷଣା, ମାନେ ନିର୍ବାଚନ ଯଦି ଜିତିଗଲା ହେଲା। ତ ଇଏ ମୁଁ ଯାହା ଯାହା ବି କହିଲି, ତ ଏଇ ଭିତରୁ ଆପଣମାନଙ୍କୁ ଯେଉଁ ଦୀର୍ଘ 24 ବର୍ଷ ହେଲା ଯେଉଁ ଶାସନ ଅଛି, ଏଇ ଭିତରୁ କେଉଁଟା କେଉଁଟା ଲାଗୁ ହୋଇଛି କି, ମାନେ କେଉଁଟା କେଉଁଟା ଆପଣମାନେ ଉପକୃତ ପାଇଛନ୍ତି? ଉପକୃତ ଯଦି ହୋଇଛନ୍ତି, ନିହାତି ଭାବରେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଗୋଟେ ଗୋଟେ କମେଣ୍ଟ ଜଣାଇବେ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେତେବେଳେ ବି ଯାହା ବି ଆସିବ ଅପଡ଼େଟ୍, ନିହାତି ଜାଣିବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।